ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ଜିଲ୍ଲା ଯୋଗାଣ ବିଭାଗ। ନୂଆପଡ଼ାରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଦିନିକିଆ ଗସ୍ତ ପରେ ଆକ୍ସନ ମୋଡରେ ଆସିଛି ଜିଲ୍ଲା ଯୋଗାଣ ବିଭାଗ। ଜିଲ୍ଲା ଯୋଗାଣ ବିଭାଗ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସଦର ବ୍ଲକ ବୋଲଦା ନିକଟରେ ଥିବା ଅନ୍ନପୂର୍ଣ୍ଣା ରାଇସ୍ ମିଲରେ ଚଢ଼ାଉ କରିଛି ଯୋଗାଣ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଯୋଗାଣ ଅଧିକାରୀ ସମେତ ତାଙ୍କର ଟିମ୍ ସହ ଚଢ଼ାଉ କରି 500 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନୂଆ ଧାନ ଦେଖିବାକୁ ପାଇଥିଲେ ଯୋଗାଣ ବିଭାଗ। ବର୍ତ୍ତମାନ ଜିଲ୍ଲାରେ ମଣ୍ଡି ଖୋଲା ଯାଇ ନଥିବା ବେଳେ କେମିତି ଆସିଲା ନୂଆ ଧାନ, ସେ ନେଇ ତଦନ୍ତ କରିଛି ଯୋଗାଣ ବିଭାଗ। ତାହା ସହିତ ସମ୍ପୃକ୍ତ ମିଲ୍ର ମାଲିକଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟ କହିଛନ୍ତି। ଅନ୍ୟପଟେ ମିଲ୍ ମାଲିକ ଧାନ ଆଣି ଗଚ୍ଛିତ ରଖିଛନ୍ତି। ଏତେ ପରିମାଣରେ ନୂଆ ଧାନ କେଉଁଠୁ ଆସିଲା, ତାହାର ତଦନ୍ତ ଜାରି ରଖିଛି ଯୋଗାଣ ବିଭାଗ।
ହଁ ସାର୍, କୁହନ୍ତୁ, ରାତି ଅଧାରେ ଗୋଟେ ମିଲ୍ସକୁ ଯାଇକି ଆପଣ ଚଢ଼ଉ କରୁଛନ୍ତି, କେତେ କୁଇଣ୍ଟାଲ ଖଣ୍ଡେ ଧାନ ବାହାରିଲା, କାହା ନିର୍ଦ୍ଦେଶରେ ଯାଇକି ଚଢ଼ଉ କଲେ ଆଉ କ'ଣ କେମିତି ସୁରାଗ ପାଇଥିଲେ ସାର୍?
ହଁ, ଆମ ଜିଲ୍ଲାର ଗୋଟେ ରାଇସ୍ ମିଲର, ର ମିଲର, ଅନ୍ନପୂର୍ଣ୍ଣା ରାଇସ୍ ମିଲ୍, ଆଉ ସିଏ ଲାଷ୍ଟ କେଏମ୍ଏସ୍ର 23-24ର ଯେଉଁ ଧାନ ନେଇଥିଲା, ଅଲରେଡ଼ି ୱାନ୍ ମନ୍ଥ ପୂର୍ବରୁ ତା'ର ରେଜଲ୍ଟାଣ୍ଟ ରାଇସ୍ ଯେତିକି ଆମକୁ ସବୁ ଡେଲିଭରି କରିଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ କନଫିଡେନ୍ସିଆଲ ଖବର ପାଇଲୁ କାଲି ଯେ ତା'ର ମିଲରେ କିଛି ପରିମାଣର ଧାନ ଅଛି, ଯେଉଁଟାକି ରହିବା କଥା ନୁହେଁ, ମିଲ୍ଟା ନିଲ୍ ରହିବା କଥା ଷ୍ଟକ୍ସ। ତେଣୁ ଆମେ ହଠାତ୍ କିଣି ମୋର ଏସ୍ଏସ୍ଓ ମାନଙ୍କୁ ଧରିକି ମୁଁ ଯାଇଥିଲି, ରେଡ଼୍ କରିଥିଲି। Near about 1762 bags uncountable ମାନରେ ଥିଲା, ଆମେ ଦେଖିଲୁ। ତେଣୁ ଆମେ ସେଇଟା କି ରହିବା କଥା ନୁହେଁ। ତେଣୁ ରାତି ବେଶୀ ହେଇଥିବାରୁ ଆମେ ସେଟା ୱାଚ୍ ଆଣ୍ଡ ୱାର୍ଡ଼ରେ ଆମର ଡିପାର୍ଟମେଣ୍ଟାଲ ଷ୍ଟାଫଙ୍କୁ ଡିପ୍ଲୟ କରିଥିଲୁ। ଆଜି ସକାଳୁ ଆମର ଏସ୍ଏସ୍ଓ ଏବଂ ଆଡ଼ିସନାଲ୍ ସିଏସ୍ଓ ସେଟାକୁ ସିଜର କରୁଛନ୍ତି।
କ'ଣ ପଦକ୍ଷେପ ନେବେ?
ହଁ, ଆମର ସିନାପାଲି ତ ମିଲ୍ ନାହିଁ। ଯେଉଁ ପ୍ରାଇଭେଟ୍ ଟ୍ରେଡ଼ର ଯଦି ଏମ୍ଏସ୍ପିରୁ କମ୍ରେ ଏମିତି କରିକି ଷ୍ଟୋରେଜ୍ କରୁଥାନ୍ତି, ଆମେ ନିଶ୍ଚୟ ଆଗାମୀ ଦିନରେ ଯେଉଁଠି ଆମର କନଫିଡେନ୍ସିଆଲି ଆମେ ଖବର ପାଇବୁ, ଆମେ ସଡ଼ନ୍ ରେଡ଼୍ କରିବୁ।